ଆଜି ଦେଶ ପାଳୁଛି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ। ଦେଶବ୍ୟାପୀ ପାଳନ ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ମହାମନୀଷୀଙ୍କ ସମ୍ମାନରେ ଦେଶର ବିଭିନ୍ନ ସ୍ଥାନରେ ଏକତା ଦୌଡ଼। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲୌହମାନବଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ନୂଆଦିଲ୍ଲୀରେ ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଗୁଜରାଟ ଏକତାନଗରରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରେ ଏକତାନଗରରେ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ। NSG commando daredevil show, BSF dog squad ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ। ଏହା ସହିତ BSF, CRPF, CISF, ITBP, Odisha police ପକ୍ଷରୁ ଚିତ୍ତାକର୍ଷକ ପରେଡ୍ କରାଯାଇଛି।
और अब झांकी में सबसे आगे सुदर्शन चक्र एनएसजी का प्रदान करते हैं। साथ ही शेरपा आर्म्ड हवलदार किशोर राय और सात महिला सदस्यीय टीम के साथ अग्रसर ऑब्जर्वेशन फॉर्मेशन जो।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।